ଆପଣମାନେ ଦେଖୁଛନ୍ତି, ଚାରି ଜାଗାରେ ଚାରି ପୀଠରେ ସମସ୍ତଙ୍କୁ ବସେଇ ଯେଉଁ ବେଦର ମନ୍ତ୍ର ଦେଲେ, ସେ ବେଦ ମନ୍ତ୍ର ଆମେ ଉଚ୍ଚାରଣ କରୁଛେ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ତାହେଲେ କେଉଁ କେଉଁ ପୀଠରେ ୟାକୁ ସବୁ ଦେଲେ? ଆପଣମାନେ ଦେଖିବେ, ଯେଉଁ ଏକେଶ୍ୱରବାଦର ପ୍ରଚାରକ, ଈଶ୍ୱର ଏକ, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ଯଦି ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି, ତାହେଲେ ପ୍ରଭୁ ଆମେ କିଏ ଆପଣଙ୍କର? ନା ଆମେ ଆପଣଙ୍କର ଅଂଶ। ଏଠି ଭକ୍ତି ଆସିଗଲା। ଯଦି ଜୀବ ବ୍ରହ୍ମୈବ କେବଳମ, ଜୀବ ଆଉ ବ୍ରହ୍ମ ସମାନ। ଦରକାର ହେଲେ ଯେମିତି ଆଜି ଆପଣ ଦେଖୁଛନ୍ତି, ରଥ ପଥ ସବୁ ଜଗନ୍ନାଥମୟ, ଆଜି ଏକାକାର। ରଥ ଆଜି ଜଡ଼ରେ ନାହାନ୍ତି, ଯେହେତୁ ବ୍ରହ୍ମ ସ୍ଥାପିତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ରଥ ବି ଚିନ୍ମୟ ହୋଇଯାଇଛି, ଇଏ ରଥ ବି ଆନନ୍ଦମୟ ହୋଇଯାଇଛି। ସେମିତି ଇଏ ଶରୀରରେ ଯଦି ଆତ୍ମା ପ୍ରବେଶ କଲା, ଶରୀରଟା ଯେମିତି ଚାଲିପାରେ, ଭଗବାନ ବ୍ରହ୍ମମୟ, ଏମିତି ଶରୀର ମଧ୍ୟ ଜ୍ଞାନ ଦ୍ୱାରା ନିଜକୁ ବୈରାଗ୍ୟ ରୂପକ ଅସ୍ତ୍ରରେ, ଜ୍ଞାନ ରୂପକ ଖଡ଼ଗରେ ଯଦି ଶାଣିତ ହୋଇକି ନିଜକୁ ଜ୍ଞାନ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ଚାଲିଲା, ତାହେଲେ ଜୀବ ମଧ୍ୟ ବ୍ରହ୍ମରେ ପରିଣତ ହୋଇଯାଏ ଅଦ୍ୱୈତ ମାର୍ଗ ଅନୁସାରେ। ଏଇ କଥାକୁ ଉପସ୍ଥାପନ କରିବା ପାଇଁ ଏ ବ୍ରହ୍ମବିଦ୍ୟାକୁ, ଏ ବ୍ରହ୍ମବିଦ୍ୟାର ମୂଳ ଉତ୍ସ ହେଉଛନ୍ତି ବେଦ। ଏ ବେଦକୁ କିଏ ଦେଇଥିଲେ ନା ବ୍ରହ୍ମବିଦ୍ୟାକୁ କିଏ କାହାକୁ ଦେଇଛନ୍ତି ନା ପ୍ରଥମେ ସୃଷ୍ଟିର ସର୍ବୋଚ୍ଚ କର୍ତ୍ତା ମହାବିଷ୍ଣୁ ନାରାୟଣ ବ୍ରହ୍ମାକୁ ଦେଇଥିଲା। ବ୍ରହ୍ମାଙ୍କ ଠାରୁ ଗୁରୁ ବଶିଷ୍ଠ, ତାଙ୍କଠାରୁ ମହର୍ଷି ଶାକ୍ତ, ତାଙ୍କ ପୁତ୍ର ପରାଶର, ତାଙ୍କ ପୁତ୍ର ବ୍ୟାସ, ତାଙ୍କ ପୁତ୍ର ଶୁକ, ତାପରେ ଗୁରୁ ଗୌଡ଼ପାଦ, ତାପରେ ସିଦ୍ଧ ଯୋଗୀ ଗୋବିନ୍ଦପାଦ, ତାପରେ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ। ଏଇଭଳି ଭାବରେ ଗଡ଼ି ଗଡ଼ି ଆସିଛି ବ୍ରହ୍ମବିଦ୍ୟା। ଏବଂ ଏ ବ୍ରହ୍ମବିଦ୍ୟାକୁ ଚତୁର୍ଦିଗରେ ପ୍ରଚାର କରିବା ପାଇଁ ଶଙ୍କରାଚାର୍ଯ୍ୟ ଚାରିଜଣ ଶିଷ୍ୟଙ୍କୁ ମଧ୍ୟ ଠିକ୍ କରିଥିଲେ। ସିଏ ଜଣେ ହେଲେ ପଦ୍ମପାଦ, ଆଉ ଜଣେ ହେଲେ ସୁରେଶ୍ୱର, ଆଉ ଜଣେ ହସ୍ତାମଳକ, ଆଉ ଜଣେ ତୋଟକ। ଏଇଭଳି ଭାବରେ ପ୍ରଜ୍ଞାନକୁ
ଆମେ କଥା ହେବା, ଟିକେ ଏଇଠି ଅଟକିବା, ବିରତି ନେବା।